ସିଦ୍ଧାର୍ଥଭକ୍ତିର ଲଢେଇପାଲାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପୂର୍ବ ଅଧ୍ୟାୟରେ ଆମର ସେଇ ଯେଉଁ ଦୁଇ ଜଣ ବରିଷ୍ଠ, ଜଣେ ହେଉଛନ୍ତି କୁଳଭୂଷଣ ଶ୍ରୀଯୁକ୍ତ ବଳରାମ ଆଏଚ ଏବଂ ତାଙ୍କ ସାଥୀମାନେ, ତା ସହିତ ଗାୟକ ଅଳଙ୍କାର ଶ୍ରୀଯୁକ୍ତ ଶ୍ୟାମସୁନ୍ଦର ତ୍ରିପାଠୀ ଏବଂ ତାଙ୍କ ସାଥୀମାନେ ସେଇ ବିଷୟବସ୍ତୁକୁ ପୁଣି ତାର ଅବଶିଷ୍ଟାଂଶକୁ ଆଗକୁ ଆଗେଇ ନେବେ। ଆମର ବିଷୟବସ୍ତୁ ପ୍ରବନ୍ଧ ପୂର୍ଣଚନ୍ଦ୍ର। ଯଦିଓ ବିଷୟବସ୍ତୁ ଟିକେ ଧୀମା ଗତି ଅଛି, ଆଗକୁ ବହୁତ ଯିବାକୁ ଅଛି, ସେଇଥିପାଇଁ ମୁଁ ଅନୁରୋଧ କରିବି ବିଷୟବସ୍ତୁକୁ ଠିକ୍ ଭାବରେ ଆଗକୁ ଆଗେଇ ନେବେ ଶ୍ରୀଯୁକ୍ତ ଆଏଚ ଏବଂ ତାଙ୍କ ସାଥୀ।
ଧୀରବର ମଣ୍ଡଳୀଙ୍କ ପାଶେ ନିବେଦନ।
ମଣ୍ଡଳୀଙ୍କ ପାଶେ ନିବେଦନ।
ତ୍ରିପାଠୀ ଭାଇନା ଯାହା କରିଲେ ବଖାଣ।
ଏବେ କରିଲେ ବଖାଣ।
ଡକ୍ଟର ନିରଞ୍ଜନ ସାହୁ ଆଜିର ସମୀକ୍ଷକ ମହୋଦୟ,
ଆଜ୍ଞା।
ସିଦ୍ଧାର୍ଥଭକ୍ତି ଚ୍ୟାନେଲ ମାଧ୍ୟମରେ ଭାରତବର୍ଷର ଏଇ ମହାନ ସଂସ୍କୃତି ପାଲା ସଂସ୍କୃତିକୁ ଉପଭୋଗ କରୁଥିବା ଶ୍ରୋତୃ ସମାଜ
All are people.
ସମସ୍ତଙ୍କୁ ବାର ବାର ଜୁହାର କରି କଥାପଦ କହୁଛି।
କୁହନ୍ତୁ କୁହନ୍ତୁ କୁହନ୍ତୁ।
ଓଡ଼ିଶାର ବରିଷ୍ଠ ପ୍ରତିଭା ଅନେକ କବି ଅଛନ୍ତି,
ହଁ ହଁ, ଥାଇପାରନ୍ତି।
ଅନେକ କାବ୍ୟ ରଚିତ ହେଇଛି, କିନ୍ତୁ ଏ କାବ୍ୟର ନାଁ ପ୍ରବନ୍ଧ ପୂର୍ଣଚନ୍ଦ୍ର।
ହେଇଛି। ପ୍ରବନ୍ଧ ପୂର୍ଣଚନ୍ଦ୍ର।
ଯଦି ଏହା ପୂର୍ଣଚନ୍ଦ୍ର ସ୍ୱରୂପ ହୁଏ, ଅନ୍ୟ କାବ୍ୟ ଖଣ୍ଡଚନ୍ଦ୍ର ହେଇପାରେ।
ହେଇପାରେ। Yes, this point is right.
ସଂସ୍କୃତରେ ଅନେକ ପ୍ରତିଭା ଅଛନ୍ତି। ବ୍ୟାସ ଲେଖିଛନ୍ତି ମହାଭାରତ।
ଭାରତ।
ଇଏ ମହାଭାରତ କୈନ୍ଦ୍ରିକ କଥା, ଦ୍ୱାପର ଯୁଗର କୈନ୍ଦ୍ରିକ କଥା, କିନ୍ତୁ ଓଡ଼ିଆ ଭାଷାରେ ଏପରି ବଳିଷ୍ଠ ପ୍ରତିଭା ଆଉ ବିଶ୍ୱରେ ଜନ୍ମ ହେବେନି ଉତ୍କଳ ଘଟକ ପରି ପୁଅ।
ନାଇଁ ନାଇଁ ନାଇଁ।
ଏ କଥା ପ୍ରସଙ୍ଗରେ ବାବୁ କଥା କହିଲି ହେ,
କହିଲି।
ଶିଶୁପାଳ ଯାଏ କଥା ନେଇ ଯାଇଥିଲି ହେ। ତ୍ରିପାଠୀ ଭାଇନା ମୋ ପାଖରେ ପୂଜ୍ୟ, ତାଙ୍କର ବରିଷ୍ଠ ପ୍ରତିଭା ମୋ ପାଖରେ ସଦା ଚର୍ଚ୍ଚିତ ଏବଂ ଅନୁମୋଦିତ ଏବଂ ପୂଜିତ।
ହଁ ହଁ।
କିନ୍ତୁ ଆଜି ମୋତେ କହିଲେ ବଳରାମ କାଦମ୍ବରୀ ଭକ୍ତ ହେଇପାରେ, କିନ୍ତୁ ମୁଁ ଶ୍ୟାମସୁନ୍ଦର ଭଳିଆ ବାଉଳିଆ ନୁହଁ।
କଣ କହିଲେ? ପାରେ, ନାଇଁ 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 ନାଇଁ।
ମୁଁ ତ କହିଥିଲି ନୋହିବାରୁ ଦୁହିତା ବିବାହ, କାନ୍ତକୀର୍ତ୍ତି ଯଥାତଥା ପାଉଛି ଶୋଭା। କଥା ପ୍ରସଙ୍ଗରେ ମୁଁ ଯାହା ନେଇ ଯାଇଥିଲି ପଛକୁ ଫେରି ସେଇଆକୁ ସେ ଗାଇଲେ।
ଗାଇଲେ। ଆଉ ମାଲ କାଇଁ, ମାଲ କାଇଁ, ମାଲ କାଇଁ?
ର ର ର। ଏବଂ ଏଇ କଥା କୁହାଯାଇପାରେ, ବର ବରିଲେ ଆପଣଙ୍କର ଭାଇ ରୁକ୍ମଣ, ଚେଦିନଗର ରାଜକୁମାର ଶିଶୁପାଳ।
ପାରେ। ଶିଶୁପାଳ।
ଚିଠି ଲେଖାଗଲା।
ଲେଖାଗଲା, ଲେଖା ହଉ।
ପ୍ରଣୟ ଦମଘୋଷ ନନ୍ଦନେ ଶିଶୁପାଳେ ନବ ଯୌବନାଞ୍ଚିତେ ନର ଦେବବର ଶ୍ରୁତ ସ୍ରୋତ ହୃଦୟ ଆନନ୍ଦୀ ଗୁଣ ବିଜୃହାସନ। ପ୍ରଣୟ ଦମଘୋଷ ନନ୍ଦନେ।
ନନ୍ଦନେ।
ଇଏ ଚିଠି ଯେତେବେଳେ ଆପଣଙ୍କ ଭୀଷ୍ମକ ରାଜାଙ୍କ ତରଫରୁ ଲେଖାଗଲା, ମୟାତ୍ମଜା ନିବେଦିତ ତ୍ରିପିଷ୍ଟପି, ମୋ ଆତ୍ମଜା ରୁକ୍ମିଣୀ ପାଇଁ ପ୍ରଣୟ ସୃଷ୍ଟି ହେବ ଦମଘୋଷ ନନ୍ଦନ ଆପଣଙ୍କର ଶିଶୁପାଳ।
ଚିଠି ଲେଖାଗଲା। ହଁ ହଁ। ପାଇଁ ଶିଶୁପାଳ, ୟେସ୍, ହଁ।
ଏ ଆପଣଙ୍କର ସେ ଚିଠି ଯେତେବେଳେ ଯାଇ ପହଞ୍ଚିଲା, ଦୂତ ନେଇକି ଯାଉଛି ଆପଣଙ୍କର ଚେଦିନଗର, ବିଦର୍ଭରୁ ଚେଦିନଗର ଯାତ୍ରା କଲା।
ପହଞ୍ଚିଲା, ଯାତ୍ରା କଲା।
ଯେମା ଅନ୍ତପୁରରେ ଚହଳ ସୃଷ୍ଟି ହେଲା, ସବୁ ସଖୀମାନେ ଆକୁଳ ହେଲେ, ରୋଦନ ଜଳ ଅଶୃଙ୍ଖଳ ହେଲା। ରୁକ୍ମିଣୀ ସିଦ୍ଧାନ୍ତକରଣ କଲେ, କହିଲେ ଆମେ ମୋର ମନେ ପଡୁଛି ବାପା କୀର୍ତ୍ତି ଶୁଣିକି କୃଷ୍ଣଙ୍କର ଯେତିକି ପ୍ରଲୁବ୍ଧ ହେଇଥିଲେ, ମୁଁ କୋଠା ଛାତ ଉପରେ ତଦନରୂପ ପ୍ରଲୁବ୍ଧ ହେଇଥିଲି।
କଣ କଲେ?
ମୁଁ ତ ମାନସିକ ସ୍ତରରେ କୃଷ୍ଣକୁ ବରଣ କରିସାରିଛି, ମୁଁ ତ ଶିଶୁପାଳ ପାଇଁ କେବେ ଉଦ୍ଦିଷ୍ଟ ନୁହେଁ।
କରିସାରିଛି।
ତେଣୁ ସିଏ ଗୋଟିଏ ଚିଠି ଲେଖିଲେ। ଆପଣଙ୍କର ଯଦୁମଣି ମହାପାତ୍ରଙ୍କ ପରି ଆଉ ଲେଖନୀ ଚାଳନା କରିବେ ଓଡ଼ିଶାରେ ପୁଅ?
ନା।
ସେ ଲେଖିଲେ ଶୈଳେନ୍ଦ୍ର ଆଗଚ୍ଛ।
ଆଗଛ।
ସେଇଥିରୁ 7 ପଦ ଶୈଳେନ୍ଦ୍ର ଆଗଚ୍ଛ।
ହଁ ହଁ।
ମୁଁ ଗୋଟିଏ ପଦ ପ୍ରଥମେ ଗାଉଛି।
ଗାଆନ୍ତୁ।
ଛ।
ଛ।
ଏ ନିଗମ ବନିତାର ଫୁଲ ଗଭା ଶିଖର ମଞ୍ଜୁ ମଞ୍ଜୁଳ କଳି
ଗୁଚ୍ଛ।
ମଞ୍ଜୁ ମଞ୍ଜୁଳ
କଳି ଗୁଚ୍ଛ।
ପଦାଙ୍ଗୁଳିରୁ ବ୍ରହ୍ମ
ଢାଳି ସଲିଳେ ଶୂଳି।
ପଦାଙ୍ଗୁଳିରୁ ଢାଳି ବ୍ରହ୍ମ
ସଲିଳେ ଶୂଳି।
ଗର ଜଳ ଜ୍ୱାଳା କଲ। ଯଦୁ ବତ୍ସ ଧାତା ଚିନ୍ତାକୁ ହେଲ ମତ୍ସ୍ୟ, ସିନ୍ଧୁ ସିନ୍ଧୁ କଲ ଶକ୍ର ଆତ କଟନ କତରି ଶକ୍ର କର୍ତ୍ତରି ନର୍ତ। ହରି ହରି ଅଛ ଯଦୁ ବତ୍ସ ଦୁବ ଚିନ୍ତାକୁ ହେଲ। ଆଉ ଆଗକୁ ଯାଆନା ବାବୁ, ସମୟ ସ୍ୱଳ୍ପ।
ନା। ଅଳ୍ପ।
କବିଙ୍କ ଶ୍ରେଷ୍ଠ କୃତି ହେଉଛି ପ୍ରବନ୍ଧ ପୂର୍ଣଚନ୍ଦ୍ର ଶୈଳେନ୍ଦ୍ର ଆଗଚ୍ଛ।
ଆଗଛ।
ରାଗ କାମୋଦି।
କାମୋଦି।
ତାର ପ୍ରତ୍ୟେକ ଉଚ୍ଚାରଣ ଶେଷର ପାଦ ଶେଷରେ ଛ।
ଛ।
ନିଗମ ବନିତାର ଫୁଲ ଗଭା ଶିଖର ମଞ୍ଜୁ ମଞ୍ଜୁଳ କଳି ଗୁଚ୍ଛ ପଦାଙ୍ଗୁଳିରୁ ଢାଳି ବ୍ରହ୍ମ ସଲିଳ ଶୁଳି ଗରଳ ଜ୍ୱାଳା କଲ ତୁଚ୍ଛ।
ଗୁଚ୍ଛ।
ହେ ଯଦୁ ବତ୍ସ ଧାତା ଚିନ୍ତାକୁ ହେଲ ମତ୍ସ୍ୟ, ସିନ୍ଧୁ ସିନ୍ଧୁକ କଲ ପୁଚ୍ଛ, ଶକ୍ର ଆର୍ତ କର୍ତ୍ତନ କର୍ତ୍ତରୀ କଲ ବନ।
ବତ୍ସ। ନଟନକାରୀ ହରି ଅଛ।
ଆରେ ଏଇ ଛ, ତାପରେ ଆସିବ ଇ, ତାପରେ ଆସିବ ଳେ, ତାପରେ ଆସିବ ନ୍ଦ୍ର, ଆ ଗ ଛ। ଏଇ 7 ପାଦ, 7 ପଦ। ଶୈଳେନ୍ଦ୍ର ଆଗଚ୍ଛ ନାଗର ଶ୍ରେଷ୍ଠ ବିରାଜିତ ହୁଅନ୍ତୁ, ଆଗମନ କରନ୍ତୁ।
କରନ୍ତୁ।
ତାର ଅନ୍ତର୍ଭାଷ କେଡ଼େ ଭାବ। ଏମିତି ପୁଅ ଆଉ ଜନ୍ମ ହେବେ?
ନା।
ହୁଏତ ସଂସ୍କୃତ କାବ୍ୟ ଭାରତ ବର୍ଷରେ ଅନେକ ଅଛି, କିନ୍ତୁ ଏ ଓଡ଼ିଆ କାବ୍ୟରେ ଏତେ ବୈଶିଷ୍ଟ୍ୟ।
ଅଛି।
ଏ ଆଜି ଯୁଗରେ ଅନେକ ଲୋକ ପ୍ରବନ୍ଧ ପୂର୍ଣଚନ୍ଦ୍ର ପଢ଼ିବାକୁ ଭାରି ପ୍ରୀତି ଲାଭ କରନ୍ତି। ପ୍ରତି ପାଦରେ, ପ୍ରତି ଶବ୍ଦରେ ଆନନ୍ଦ।
ଆନନ୍ଦ।
ନିଗମ ବନିତା ବେଦ ସ୍ୱରୂପିଣୀ ନାୟିକା, ଫୁଲ ଗଭା, ତା ଉପରେ ଅଶୋକ କଳିକା ଶୋଭା ପାଏ।
ନାୟିକା। ଗଭା।
ବେଦ ସ୍ୱରୂପିଣୀ ନାୟିକାର ଗଭାରେ ଅଶୋକ କଳିକାର ଶୋଭା ଯାହା, ହେ ଭଗବାନ କୃଷ୍ଣ ଚିରବନ୍ଦ୍ୟ, ଏ ଆପଣଙ୍କର ପଦାଙ୍ଗୁଳି ହେଉଛି ଠିକ ସେଇଆ।
ଯାହା। ସେଇଆ।
ସେଇ ପଦାଙ୍ଗୁଳିରୁ ଆପଣଙ୍କର ଗଙ୍ଗା ସୃଷ୍ଟି ହେଲା, ବ୍ରହ୍ମସଲିଳ ସୃଷ୍ଟି ହେଲା, ଯାହାକୁ ପାନ କରି ଏ ଆପଣଙ୍କର ସମୁଦ୍ର ମନ୍ଥନରେ ପାନ କରିଥିବା ବିଷ ମହାଦେବ ତାଙ୍କ ଗରଳ ଜ୍ୱାଳା ତୁଚ୍ଛ ହେଲା।
ହେଲା। ହେଲା।
ହେ ଯଦୁବତ୍ସ, ଆପଣ ଧାତା ଚିନ୍ତାକୁ ବେଦ ଉଦ୍ଧାର କରିବା ପାଇଁ ମତ୍ସ୍ୟ ଅବତାର ନେଲେ। ଏ ସମସ୍ତ ସାଗରର ଜଳକୁ ଆପଣଙ୍କର ଲାଞ୍ଜ ପ୍ରାୟ ସିନ୍ଧୁକରେ ଲୁଚାଇଲେ। ବେଦ ଅପହରଣକାରୀ ଶଙ୍ଖାସୁରକୁ ବଧେଇ ବେଦ ଉଦ୍ଧାର କଲେ। ଆଉ ଇନ୍ଦ୍ରମାନଙ୍କର ଆର୍ତ କର୍ତ୍ତନ କରିବା ପାଇଁ ଆପଣ ଭାଲୁ ମାଙ୍କଡ଼ ମାନଙ୍କୁ କର୍ତ୍ତୁରୀ ସ୍ୱରୂପ କରାଇଥିଲେ। ଏହାଙ୍କ ପରିତ୍ରାଣ ବିନୋଦେ ବିଚକ୍ଷଣ ହେଲ ତନୁ ତନୁଜ ଭାଇ। ଘୁଞ୍ଚିଗଲା ପ୍ରଳୟ, ବଞ୍ଚିଲେ ମାର୍କଣ୍ଡ।
ଘୁଞ୍ଚିଗଲା ପ୍ରଳୟ,
ନୁହଁ ଦୁ ବ୍ରଜ ସାଇ ବ୍ରଜ ସାଇ
ବ୍ରଜ ସାଇ
ଧର ଧାରଣେ କଲ ବା ହଂସା କାହିଁକି ଗଲ ଦେ କୁମ୍ଭୀ କୁମ୍ଭୀର ହିଂସା ରମ୍ଭେ ତୁମ୍ଭ ପ୍ରଶଂସା ହଂସା କାହିଁକି ଗଲ ଦେ ବ୍ରଜ ସାଇ ସରକାର କି ଆପଣଙ୍କୁ ଏକଥା ଅଧିକା କ'ଣ କହିବା?
ନା।
ହେ ମୋର ସଜ୍ଜନ ବୃନ୍ଦ, ଏଇ ଯୋଉ ପୂର୍ବ କଥିତ ଏହାଙ୍କ ପରିତ୍ରାଣା ବିନୋଦେ ବିଚକ୍ଷଣ ହେଲ ତନୁ ତନୁଜ ଭାଇ, ଏଥିରେ ବାହାଦୁରୀ କ'ଣ ଅଛି କି?
ବୃନ୍ଦ, ହଁ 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 ହଁ, ଭାଇ କଣ ଅଛି କି?
ଏଥିରେ ବାହାଦୁରୀ କିଛି ନାହିଁ।
ନାଇଁ।
ଯେତେବେଳେ ମାର୍କଣ୍ଡେୟ ଋଷି ଜଳରେ ଭାସୁଥିଲେ, ସେ ଡାକିଲେ, ପ୍ରଳୟ ଛାଏଁ ଅପସରିଗଲା, ମାର୍କଣ୍ଡେୟ ଋଷି ଉଦ୍ଧାର ପାଇଲେ।
ଭାସୁଥିଲେ, ଡାକିଲେ, ଗଲା। ହଁ ହଁ, ନା।
ତାଙ୍କୁ କ'ଣ ଆପଣ ଉଦ୍ଧାର କରିଛନ୍ତି? ଆଉ କହିବା ଅବା ଆପଣ ବ୍ରଜବାସୀ ବ୍ରଜବାସିନୀକୁ ଉଦ୍ଧାର କରିଛନ୍ତି।
ହଁ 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 ହଁ
ମାନେ ତୁମ୍ଭର ସୁଖଦାୟୀ ଧର ଧାରଣେ କଲେ ଭାଇ, ଏ ବ୍ରଜବାସୀ ବ୍ରଜବାସିନୀ ମାନେ ଆପଣଙ୍କୁ ସୁଖଦାନ କରୁଥିଲେ।
ହଁ ହଁ, ଦାୟୀ। ହଁ ହଁ, କରିଥିଲେ।
ତେଣୁ ବିନିମୟ ସୂତ୍ରରେ ଆପଣ ପ୍ରତ୍ୟୁପକାର କରି ଗୋବର୍ଦ୍ଧନ ଧାରଣ କରି ତାଙ୍କୁ ଉଦ୍ଧାର କଲେ।
ହଁ ହଁ, କଲେ।
ତେଣୁ ଏଟା କିଛି ନୁହଁ, କେବଳ ଦୁନିଆରେ ଗୋଟେ ଆପଣଙ୍କର କୃତ୍ରିମ କୀର୍ତ୍ତି।
ନା। ହେଇ ହେଇ,
ହଉ, ଆପଣଙ୍କର ଶିଶୁପାଳକୁ ଠାବ କରିଦେଲେ, ସିଏ ଆପଣମାନଙ୍କର ଋଷିମାନଙ୍କ ଦ୍ୱାରା ଅଭିଶପ୍ତ।
ହଁ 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 ହଁ,
ଭାଇନା କହିଲେ ସେ ସପ୍ତ ଋଷିଙ୍କ ଦ୍ୱାରା ଅଭିଶପ୍ତ।
ଅଭିଶପ୍ତ
କିନ୍ତୁ ମୁଁ ଜାଣିଛି ବ୍ରହ୍ମାଙ୍କର ଚାରି କୁମାର ସନକ, ସନନ୍ଦ, ସନନ୍ତନ, ସନତ କୁମାର, ସପ୍ତ ଋଷି ଦ୍ୱାରା ନୁହଁ।
କୁମାର। ନା।
ହୁଏତ ସଜ୍ଜନମାନେ ବିଚାର କରିବେ, ତ୍ରିପାଠୀ ଭାଇନା କଥା ଠିକ ନାଇଁ ବଳରାମ ଆଏଚ କଥା ଠିକ।
ହଁ ହଁ, ଠିକ ନାଇଁ, this point is right.
ସିଏ ସେଇ ଯୁଗର କଥାକୁ ମନେ ପକେଇଥିଲେ ଆପଣଙ୍କର ସୁନ୍ଦରୀ ବିଦର୍ଭ ରାଜକୁମାରୀ ରୁକ୍ମିଣୀ। କ'ଣ ମନେ ପକାଇଥିଲେ?
କଣ?
ଭଞ୍ଜ ସାହିତ୍ୟ ବିଦଗ୍ଧ ଶ୍ରୀ ରାମଚନ୍ଦ୍ର
ହଁ ହଁ, କହେ
ବନ୍ଧୁ ଜୀବନ ଥିବାର
ଥିବାର ଏ
ଆପଣମାନଙ୍କର ସଂସ୍କୃତି ଯଦି ପାଲା ହେଉଛି ଓଡ଼ିଶାର ସ୍ୱୀୟ ସଂସ୍କୃତି, ପ୍ରାଚୀନ ସଂସ୍କୃତି।
ହଁ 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 ହଁ,
ଆଜି ଆମ ଝିଅ ବାପ ଦ୍ୱାରା ନିର୍ଣ୍ଣିତ ହୋଇଥିବା ବରପାତ୍ରକୁ ଛାଡ଼ି କନ୍ୟା ଯଦି ଅନ୍ୟ ପାତ୍ର ସହିତ ପଳେଇ ଯାଉଛି, ଆମେ କହୁଛନ୍ତି ସଂସ୍କୃତିକି ମତାହତ କଲା, ସଂସ୍କୃତିର ବ୍ୟତିକ୍ରମ ହେଲା।
ଯାଉଛି, ଗଲା ଗଲା।
ମହାଜନ ଜେନ ଗତସ୍ୟ ପନ୍ଥା।
ହଁ ହଁ,
ଯଦି ଏ ରୁକ୍ମିଣୀ ବାପ ଭାଇଙ୍କ ଦ୍ୱାରା ନିର୍ଣ୍ଣିତ ହୋଇଥିବା ବର ଶିଶୁପାଳକୁ ଛାଡ଼ି ନିଜ ଇଚ୍ଛାରେ ଚିଠି ଲେଖି ଅନ୍ୟ ବର ସାଙ୍ଗରେ ଗଲା, ତାହେଲେ ଏହା କ'ଣ ସଂସ୍କୃତିର ପରିଚାୟକ?
ଛାଡ଼ି, ହଁ ହଁ, ନା, ବିବାଦ ରହିଗଲା।
ସଜ୍ଜନ, ଏଇ କଥାକୁ ଆମେ ଅନୁମୋଦନ ଆଣିବା ପାଇଁ, ସ୍ୱୀକୃତି ଆଣିବା ପାଇଁ ତା ପ୍ରାକ ଜନ୍ମର କଥାକୁ ଏଠି ଟିକେ ପର୍ଯ୍ୟାଲୋଚନା ନ କଲେ ଏ ସଂସ୍କୃତି କଳଙ୍କିତ ହେଇଯିବ।
ହଁ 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 ହଁ, ହେଇଯିବ।
ଯିଏ ବିଦର୍ଭ ରାଜକୁମାରୀ ରୁକ୍ମିଣୀ ପୂର୍ବ ଜନ୍ମରେ ସେ ଥିଲେ ସୀତା।
ରୁକ୍ମିଣୀ ସୀତା
ସୀତା ରାମଙ୍କର ଯେତେବେଳେ ମଧୁଜାମିନୀ ହେଲା, ମଧୁଜାମିନୀ କକ୍ଷରେ ସଲଜବତୀ ନାୟିକା ସୀତାଙ୍କ ମୁହଁରେ କଥା ଆଣିବା ପାଇଁ ଆପଣଙ୍କର ରାମଚନ୍ଦ୍ର ବିଦଗ୍ଧ ଏ ମର୍ଯ୍ୟାଦା ପୁରୁଷୋତ୍ତମ କହିଲେ, କହିଲେ ବନ୍ଧୁ, ଏ ଯୁଗରେ ଏ ଜନ୍ମରେ ମୋ ଜୀବଦଶା ଥିବା ପର୍ଯ୍ୟନ୍ତ ବିଳାସିନୀ ନ କରିବି।
ମଧୁଜାମିନୀ, ହଁ ହଁ, ଆଣିବା ପାଇଁ କଣ କହିଲେ? ବନ୍ଧୁ, ହଁ ହଁ, ଜନ୍ମରେ ପର୍ଯ୍ୟନ୍ତ କରିବି ଆନକୁ ବୋଲି ଛୁଇଁ ଦୀପ ହୁତା ଜନକୁ ବୋଲି।
ମୁଁ ଆନ ନାରୀ ବା ଆନ ଯୁବତୀକି ବିଳାସିନୀ ପତ୍ନୀ ଭାବରେ ଗ୍ରହଣ କରିବି ନାହିଁ।
ନାଇଁ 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 ନାଇଁ
ସୀତାଙ୍କ ତରଫରୁ ପ୍ରତିକ୍ରିୟା ପ୍ରକାଶିତ ହେଲାନି।
ଏ ନାଇଁ।
କହିଲେ ବୋଧେ କଥା ହୃଦୟଙ୍ଗମ କରୁନି।
ହଁ ହଁ, ନା, ହଁ, ବଦ୍ଧ।
କହିଲେ ନା, ବଳିଷ୍ଠ ଯୁକ୍ତି, ମୁଁ ପ୍ରତିଶ୍ରୁତିବଦ୍ଧ। କକ୍ଷରେ ଜଳୁଥିବା କୂଳଦୀପ ଅଗ୍ନିଦେବତାଙ୍କୁ ମୁଁ ଶପଥ କରୁଛି, ବିଶ୍ୱାସ କର।
କଣ କର?
ଅବଗୁଣ୍ଠନବତୀ ଓଢ଼ଣା ଟେକିଦେଲେ, କହିଲେ ଆରେ ଆପଣ ତ ଖାଲି ଗୋଟେ ମୌଖିକ କଥା କହିଲେ ନା, ହେଇ ଶୁଣନ୍ତୁ, ମୋ ମନର କଥା ଶୁଣନ୍ତୁ।
ଟେକିଦେଲେ। ଆରେ ଆରେ ଆରେ, ହଁ ହଁ ହଁ, ଶୁଣନ୍ତୁ, ଲିସେନ୍ ଟୁ ମି। ହଁ ହଁ,
ବଳି ନାହିଁ ଆଜ ଯାଏ ମୋ ଚିତ୍ତ, ବଳାଇବି ନାହିଁ ଜନ୍ମେ।
ଜନ୍ମେ ଜନ୍ମେ ତ
ଏଇ ଆପଣ ସିନା ପ୍ରକାଶ କଲେ ଏଇ ଯୁଗ ପାଇଁ ମୋ ବ୍ୟତୀତ ଦ୍ୱିତୀୟ ଧାରା ଗ୍ରହଣ କରିବେ ନାହିଁ, କିନ୍ତୁ ଇଏ ମୋର ପ୍ରଚଣ୍ଡ ପ୍ରତିଜ୍ଞା, ଆପଣ କ'ଣ ଅନ୍ତର୍ଯାମୀ ଜାଣନ୍ତି ନାହିଁ?
ହଁ
ଏ ମର୍ତ୍ତ୍ୟ ମଞ୍ଚରେ ଆପଣଙ୍କର ମୋର ଯେତେ ଥର ଜନ୍ମଗ୍ରହଣ କରିଛନ୍ତି ମୋ ଉଭୟ,
ହଁ,
ଆପଣ ମୋ ଜୀବନ ସାଥୀ, ଆପଣଙ୍କ ବ୍ୟତୀତ ଆଉ କେହି ନୁହଁ।
ନାଇଁ ନାଇଁ।
ଅତୀତ କଥା ଛାଡ଼ି ଦିଅନ୍ତୁ, ଆଗାମୀ ଯୁଗ ଆସିବ, ଦ୍ୱାପର ଯୁଗ।
ଯୁଗ।
ମୋ ବାପ ଭାଇ ଆପଣଙ୍କ ବ୍ୟତୀତ ଆଉ ଏକ ପୁରୁଷକୁ ବର ଭାବରେ ବରିବେ, କିନ୍ତୁ ମୁଁ ଆଜି ଆପଣଙ୍କୁ ଏ କକ୍ଷରେ ବୈଦେହୀ କେଶୁ କାଢି କେତକି ବର୍ଣ୍ଣେ ଲିଖିତ ପୋଛି କସ୍ତୁରିକି ଏ ଗଭାରେ ବ୍ୟବହାର କରୁଥିବା କେତକି ଫୁଲ ଗୋଟିଏ ନେଇ ଆସି କେତକି ପାଖୁଡ଼ାରେ କସ୍ତୁରୀ ଯେ କପାଳରେ ନାଇଥିଲେ, ଏ କେତକି କଣ୍ଟାକୁ ଲେଖାନି ସ୍ୱରୂପ ବ୍ୟବହାର କରି ଲେଖିଲେ। ହେଲେ ଶୁଣନ୍ତୁ, ବର ମଣ୍ଡପରୁ ଯିବ
ଶୁଣନ୍ତୁ। ବାହୁଡ଼ି
ବାର୍ତ୍ତା ବହେଆ।
ତୁମ୍ଭ ବିଲୋଡ଼ି।
ମୁଁ ବାର୍ତ୍ତାବହ ଦୂତକୁ ଦୂତ ମାଧ୍ୟମରେ ଚିଟାକୁ ପ୍ରେରଣ କରି ଆପଣଙ୍କ ଛାମୁରେ ଜଣାଇ ଆଣିବି।
କରି ଜଣାଇ
ମୋ ବାପ ଭାଇ ଦ୍ୱାରା ନିମନ୍ତ୍ରିତ ବର ମଣ୍ଡପ ବେଦୀରୁ ବାହୁଡ଼ି ଯିବ।
ବାହୁଡ଼ି ଯିବ।
ସେଇଥିପାଇଁ ଆଜି ଲୋକ ମୁଖରେ କଥା ହେଇଛି, ଯୋଉଠି ବର ଫେରି ଯାଉଛି, କହୁଛି ସେ ପୁଅ ତ ଶିଶୁପାଳ ହେଇଯାଇଛି।
ଯାଉଛି।
ର ପତ୍ରକୁ ଲେଖିଲେ, କାହାକୁ ଦେବେ, କିଏ ନେବ?
କିଏ ନେବ?
ସେତେବେଳେ କ'ଣ ଡାକ ଚଳାଚଳ ବ୍ୟବସ୍ଥା ଥିଲା?
ନା।
ଏଁ?
ନା।
ଜଣେ ବେଦବିତ ବ୍ରାହ୍ମଣକୁ ଡାକିଲେ।
ବ୍ରାହ୍ମଣକୁ ଡାକିଲେ, ବ୍ରାହ୍ମଣ।
ଏ ବର୍ଣ୍ଣାନାଙ୍ଗ ବ୍ରାହ୍ମଣ ଗୁରୁ, ନମସ୍ୟ।
ଗୁରୁ। ନମସ୍ୟ।
ମନର ଖେଦ, ମନର ସମସ୍ତ କଥା କହି ଚିଟା ଖଣ୍ଡିକ ଅର୍ପଣ କଲେ।
କହି
ଦ୍ୱାରବତୀକି ଆପଣ ଯାଆନ୍ତୁ।
ହଁ ହଁ।
ଗତିକି ଅତି ତ୍ୱରା ଧରାଅ ମୋର ଗତି ପତି କତିକି ଗ ଗତି ଜପ ସ୍ୱରୂପ ସତୀ ସମାଜ ସୁପ ପତି ମର୍ଦନକୁ ଦେଖି ଅତି ସପ ଅତି ସପ
ଅତି ସପ ଅତି ସପ।
ସୁନ୍ଦର ସପ ଚକ୍ର ପତିଶ ଦ୍ୱିଗୁଣରେ ଖ୍ୟା ରତିବନ୍ତ ବିଧାନ ରତିବନ୍ତ ମୋହନ
ପ୍ରତିବନ୍ତ ବିଧାନ ପ୍ରତିବନ୍ତ ମୋହନ।
ରତି ଭକ୍ତିରେ ସ୍ଥିର କଲେ ନ ହେଇ ଗତିକି ଅତି ତ୍ୱରା କ୍ଷିପ୍ର ଗତିରେ ବ୍ରାହ୍ମଣ ଦ୍ୱାରାବତୀ ପତି କତିକି ଗଲେ।
ଗଲେ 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 ଗଲେ।
ରାଜସିଂହାସନରେ ବସିଛନ୍ତି ଏ ରମଣୀମାନଙ୍କ ପାଖରେ ଯିଏ ଶ୍ରେଷ୍ଠ ଅଳଙ୍କାର ଯତି ଜପ ସ୍ୱରୂପ, ଏ ଯତିମାନଙ୍କର ଯିଏ ଏ ଆପଣଙ୍କର ଆରାଧ୍ୟ, ସେଇ ସୁନ୍ଦର କୃଷ୍ଣକୁ ଦେଖିଲେ ସଭାରେ ବିରାଜମାନ।
ହଁ ହଁ।
ଭଗବାନ ଦେଖିଲେ, କହିଲେ ଆରେ ଇଏ ବର୍ଣ୍ଣାନାଙ୍ଗ ବ୍ରାହ୍ମଣ ଗୁରୁ ଜଣେ ବ୍ରାହ୍ମଣ ଆସି ଉଭା ହେଲେଣି।
ଦେଖିଲେ। ହଁ ହଁ।
ତେଣୁ ସଙ୍ଗେ ସଙ୍ଗେ ସିଂହାସନ ଓହ୍ଲେଇ ଆସି ପ୍ରଣାମ ଗ୍ରହଣ କଲେ।
କଲେ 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 କଲେ।
କୋଉ କାର୍ଯ୍ୟ ଇଚ୍ଛା କରି ଆପଣ ଆସିଛନ୍ତି?
ହଁ ହଁ।
ନା ଶ୍ରୁତି ରଞ୍ଜନ ଶାସ୍ତ୍ର ଜଠରୁ ଏତେ ମନ୍ତ୍ର ହୃଦୁକେ ହରିନେଲା ମୋର।
ମୋର।
ବେଦରେ ଲେଖା ହେଇଛି ପ୍ରଭୁ ଭକ୍ତ ବାକ୍ୟାନୁରକ୍ତ।
ହଁ ହଁ।
ଏଇ ଉକ୍ତି ଟିକେ ଚୋରେଇ ନେଇଛି। ଏଇଠି ଶ୍ଲେଷ ଭାଷାରେ ସେ କହିଲେ।
କଣ କହିଲେ?
ହାଁ?
କଣ କହିଲେ?
ସେଇ ଶ୍ଲେଷ ଭାଷା କାହାକୁ କୁହାଯାଏ?
କାହାକୁ କୁହାଯାଏ?
ଏ ଆପଣଙ୍କର ଶ୍ଲେଷ ଭାଷା ଏଇଠି ମୁଁ ଖାଲି ପଦେ କହିବି।
କୁହନ୍ତୁ।
ବ୍ରାହ୍ମଣକୁ ଯେତେବେଳେ ସେ ନମସ୍କାର କଲେ,
ହଁ ହଁ।
ବିପ୍ର ପ୍ରସାରୀ ପାଣି ଭଣି ଅନ୍ତ କରୁଣୀ ଉଦ୍ଧାର ସିଦ୍ଧି ବୃଦ୍ଧି ହେଉ।
ସେଦାର ସୁଧି ମୁଧି
ବିପ୍ର ପ୍ରସାରୀ ପାଣି ହାତ ଟେକି ଦେଇ କହିଲେ ଏ ଆପଣଙ୍କର ପାପୀମାନଙ୍କୁ ଉଦ୍ଧାର କରିବା ଆପଣ ସିଦ୍ଧହସ୍ତ ହୁଅନ୍ତୁ।
ପାଣି। ହଁ
ଅର୍ଦ୍ଧେକ ମାତ୍ରା ଶୁନେ ଯାହା କଲେ କଥନେ ମନ୍ଥନେ ତାର୍କିଙ୍କର ଦାଉ। ଏ ହେଉଛି ଶ୍ଲେଷ। ଏ ଆପଣଙ୍କର ସୂପଣକାର ନାସାକର୍ଣ୍ଣ ଛେଦନ ହେଇଥିଲା ବାବୁ ନାକଶ୍ରୀ ଦାନ ଯୋଗ୍ୟ ଦଶାକୁ।
ହଁ।
ଶ୍ଲେଷ ଭାଷା ଲେଖା ଗୋଟେ ଭାଷା, ଅର୍ଥ ଥିଲା ଅନ୍ତର୍ଭାଷା ଅଲଗା। ଏଠି ବିପ୍ର ଯେଉଁ କଲ୍ୟାଣ କଲେ, ସଭାରେ ବୁଝିଲେ ଯେ ଅନ୍ତକରୁଣୀ ଆପଣଙ୍କର ଅନ୍ତକରୁଣୀ ବୋଇଲେ ଯମ ଋଣୀ ମାନେ କୁ ଉଦ୍ଧାର କରିବାରେ ସିଦ୍ଧି ହସ୍ତ ହୁଅନ୍ତୁ।
ହଁ।
କିନ୍ତୁ ଅନ୍ତକରୁଣୀ, ଏ କରୁଣୀ ଶବ୍ଦକୁ ଅନ୍ତ କରନ୍ତୁ, ପ୍ରାନ୍ତ ଆଦ୍ୟକୁ ଆଣନ୍ତୁ ରୁ, ପ୍ରାନ୍ତକୁ ନିଅନ୍ତୁ ଣୀ, ଆ ମଝିରେ ରଖନ୍ତୁ କ। ଅର୍ଥେକ ମାତ୍ରା ଶୂନ୍ୟ ଯାହା କଲେ କଥନେ, ଏଠି ମାତ୍ରାଟି ଶୂନ୍ୟ ହେଇଛି, କରେ ମ ମାତ୍ରାଟି ନାହିଁ।
ନା।
ସଭା ଜାଣିଲେ ପାପୀ ମାନ ଏ ଯମଋଣୀ ପାପୀ ମାନଙ୍କୁ ଉଦ୍ଧାର କରନ୍ତୁ, କିନ୍ତୁ ଭଗବାନ ଜାଣିଲେ ମୁଁ ରୁକ୍ମିଣୀ ଉଦ୍ଧାର କରିବାରେ ସିଦ୍ଧ ହସ୍ତ ହେବି।
ଜାଣିଲେ।
ହଉ, ଏବେ ତ ତ୍ରିପାଠୀ ଭାଇନା ଆସିବେ। ଏ ତ ପ୍ରବନ୍ଧ ପୂର୍ଣଚନ୍ଦ୍ର ଗୋଟିଏ ପଦକୁ ଗାଇଲେ ଏ ଅନେକ ଅନେକ ବ୍ୟାଖ୍ୟା ଆସେ, ଆମ ପାଇଁ ତ ସୁଯୋଗ ସେତେ ନାହିଁ।
ହଁ। ନା।
ଏ ଚିଠି ଟିକି ଦେଇଦେଲେ କହିଲେ, ଆପଣ ସ୍ୱପୁର ବିହାରୀ, ଆପଣ ନିଜ ପୁରକୁ ଯାଆନ୍ତୁ, ହୋଇବା ହେଉ ବେଗ କରି, ବେଗେ ବେଗେ ଆପଣ ଯାଇ ରୁକ୍ମିଣୀକି ବାର୍ତ୍ତା ଦିଅନ୍ତୁ, ମୁଁ ଉପଗତ ହେବି।
ହଁ।
ହଁ, ଥରେ ବା କହିଅଛି ତବ ପଦ ଛୁଇଁଛି, ଏ ଆଣିବି ଦେବୀ କର ଧରି। ବଡ଼ ଆନନ୍ଦ ଚିତ୍ତରେ ବିପ୍ର କରିଲେ ଗମନ ହୋ, ଯେ ମାଉନ୍ତ ପୁରେ ତେଣେ ଶଙ୍କାକୁଳ ମନ ହୋ, କାହିଁ ଗଲେ ବିପ୍ରବର ବାର୍ତ୍ତା ନ ମିଳିଲା ହୋ, ଯେ ମାଉନ୍ତ ପୁରେ ଏବେ ଭାଳେଣି ପଡ଼ିଲା ହୋ। ନାଚ ନାଚ ନୟନେ ଗିରିଧାରୀ,
ନାଚ ନାଚ ନୟନେ ଗିରିଧାରୀ,
ସାଥେ ନାଚୁ ରାଧା।
ନାଚ ପ୍ୟାରୀ ନାଚ ନାଚ ନୟନେ।
ଲଢେଇ ପାଲାରେ ଆପଣମାନେ ଦେଖୁଛନ୍ତି ପାଲା ପ୍ରବନ୍ଧ ପୂର୍ଣଚନ୍ଦ୍ର। ଗାୟକ କୁଳଭୂଷଣଙ୍କୁ ଧନ୍ୟବାଦ ଅର୍ପଣ କରୁଛି, କିନ୍ତୁ ବିଷୟ ଆଗକୁ ଆହୁରି ବହୁତ ଅଛି। ଉତ୍କଳ ଘଣ୍ଟ ଯଦୁମଣି ଏତେ ସୁନ୍ଦର ଭାବରେ ଶବ୍ଦଗୁଡ଼ିକ ଗୁମ୍ଫନ କରିଛନ୍ତି ଏବଂ ପଦରଚନା କରିଛନ୍ତି। ବିଷୟବସ୍ତୁ ଆଗକୁ ଆଗେଇ ନେବା ପାଇଁ ଅନୁରୋଧ କରିବି ଆମର ଗାୟକ ଅଳଙ୍କାର ଶ୍ରୀଯୁକ୍ତ ଶ୍ୟାମସୁନ୍ଦର ତ୍ରିପାଠୀ ମହୋଦୟ, ତାଙ୍କ ସାଥୀମାନଙ୍କୁ, ସେମାନେ ମଞ୍ଚକୁ ଆଗମନ କରନ୍ତୁ। ବିଷୟବସ୍ତୁକୁ ଶେଷ କରିବା ସହିତ ବଡ଼ ସୁନ୍ଦର ଭାବରେ ଏହାର ପରିସମାପ୍ତି ଘଟାନ୍ତୁ ଶ୍ରୀଯୁକ୍ତ ଶ୍ୟାମସୁନ୍ଦର ତ୍ରିପାଠୀ ଏବଂ ତାଙ୍କ ସାଥୀମାନେ।
ଜୟ ଜଗନ୍ନାଥ ସ୍ୱାମୀ କି।
ମୁଁ ବିକି ଦେଇଛି ପରାଣ ଘନଶ୍ୟାମକୁ, ଦେଇଛି ପରାଣ ଘନଶ୍ୟାମ, ଆସୁ କି ନ କାହା ମନକୁ ବିକି ଦେଇଛି ପରାଣ ଘନଶ୍ୟାମକୁ ଦେଇଛି ପରାଣ ଘନଶ୍ୟାମ। ସିଦ୍ଧାର୍ଥଭକ୍ତି ଟିଭିର ସମସ୍ତ କର୍ମକର୍ତ୍ତାମାନଙ୍କର ଶୁଭକାମନା ସତ୍ୟନାରାୟଣଙ୍କ ପାଖରେ ଜଣାଇ, ଅଗଣିତ ଶ୍ରୋତା ସମାଜଙ୍କର ମଙ୍ଗଳ କାମନା କରି, ଡକ୍ଟର ନିରଞ୍ଜନ ସାହୁ ସମୀକ୍ଷକଙ୍କର ଶୁଭକାମନା କରି ଏ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ରର ଅନ୍ତିମ ଥାକରେ ଆମେ କିଛି ଭଗବାନ କୃଷ୍ଣଙ୍କର ଆଉ ମା ରୁକ୍ମିଣୀଙ୍କର ସମ୍ବନ୍ଧରେ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ରରୁ ଆଲୋଚନା କରିବାକୁ ଯାଉଛେ। ପ୍ରଭୁପାଦ ଯେ ଆତ୍ମନିବେଦନ କରିକି ଭାଗବତରେ ଅତିବଡ଼ି ଜଗନ୍ନାଥ ଦାସ ଲେଖିଛନ୍ତି, କହିଲେ ଯେ ପ୍ରଭୁ ପାଦ ପଦ୍ମ ଚିନ୍ତେ ଏଇ ମନ ବଚନ ତାରେ ଦିଅନ୍ତି, ବେଗେ ହୁଅନ୍ତି ଦୁଃଖ ପାର, ଏ ଖଣ୍ଡଇ ଦୂରିତ ତାହାର। ଯିଏ ଭଗବାନଙ୍କ ପାଦରେ ମନ ବଚନ ସମର୍ପଣ କରିଦିଏ, ଆତ୍ମସମର୍ପଣ କରିଦିଏ, ଆତ୍ମସମର୍ପଣ କରିଦେଇଥିବା ବ୍ୟକ୍ତି ଏ ଦୁଃଖରୁ ଭବରୁ ପାର ହବାର ଉଦ୍ଧାର ପାଇଯାଏ। ଆଜି ରୁକ୍ମିଣୀଙ୍କର ଆତ୍ମସମର୍ପଣ। ହେ ପଣ୍ଡିତ ମଣ୍ଡଳୀ, ସଜ୍ଜନ, ମୋ ମା ମାନେ, ଶ୍ରୋତାବନ୍ଧୁମାନେ, ଗୋଟେ ଯୁବତୀ ଝିଅ ଗୋଟେ ଯୁବକକୁ ଭଲ ପାଇକିରି ବିବାହ କରିଛି। ପ୍ରବନ୍ଧ ପୂର୍ଣଚନ୍ଦ୍ର ରୁକ୍ମିଣୀ ବିବାହର ମର୍ମନ୍ତୁକ କଥା ତା ନୁହେଁ, ବିଶ୍ୱାସ, ଶ୍ରଦ୍ଧା ଓ ଭକ୍ତିକି ନେଇ, ରୁକ୍ମିଣୀଙ୍କର ଭାବକୁ ନେଇ କଥା, ଯାହା ବଳରାମ ବାବୁ ପ୍ରଥମ ଥାକରେ ଆପଣମାନଙ୍କୁ ଆଜି ଜଣାଉଥିଲେ। ରୁକ୍ମିଣୀ ଚିଠି ଲେଖିଲେ ଭଗବାନଙ୍କ ପାଖକୁ, କହିଲେ ଶ୍ରୁତ୍ୱା ଗୁଣେନ ଭୁବନ ସୁନ୍ଦର ସୁମୃତାନ୍ତେ ନିର୍ବର୍ଷ ନବୀ ବରଇ ହରତ୍ୱଙ୍ଗ ତାପ ରୂପଂ ଦୃଶା ଦୃଶିମତାଂ ଅଖିଳାର୍ଥ ଲାଭ ତଦୁଚ୍ୟୁତା ବିଶତି ଚିତମ ପାତ୍ର ପବୈ। ବ୍ୟାସ ଶ୍ରୀମଦ ଭାଗବତ ଗ୍ରନ୍ଥରେ ଲେଖିଛନ୍ତି ସଂସ୍କୃତ ଶ୍ଲୋକ। ଭଗବାନ ରୁକ୍ମଣୀଙ୍କ ପାଖରେ, ଭଗବାନଙ୍କ ପାଖରେ ରୁକ୍ମଣୀ ଆତ୍ମସମର୍ପଣ କରୁଛନ୍ତି। ଶ୍ରୁତ୍ୱା ଗୁଣେନ ସୁନ୍ଦର ଅଖିଳ ସୁନ୍ଦର, ହେ ଅଖିଳ ସୁନ୍ଦର ଜଗତ କର୍ତ୍ତା, ତୁମ ଗୁଣ ଯିଏ ଶୁଣିଛି, ତୁମକୁ ଯିଏ ଦେଖିଛି, ଅଖିଳାର୍ଥ ଲାଭ ପାଇଛି। ଏ ରୁକ୍ମଣୀ ତୁମ ପାଦରେ ମନ ସମର୍ପଣ କରିଛି। ଚିଠି ଲେଖୁଛନ୍ତି, କଣ ସମର୍ପଣ କରିଛି? ଯଦି ମୋ ପାଖରେ ତୁମକୁ ପାଇଲା ପରି, ତୁମକୁ ଦେଖିଲା ପରି, ତୁମ ପାଦର ସେବିକା ହେଲା ପରି ଭାବ ଅଛି, ନୀତି ଅଛି, ମୋ କଥା ଗ୍ରହଣ କର। ପୁତ୍ରେଷ୍ଟା ବ୍ରତ ନିୟମಂ ଦତଦେବ ବିପ୍ରହ ଉପାର୍ଚନାଦି ବିରଳଂ ଭଗବାନ ପରେଶ ଆରାଧିତಂ ଯଦି ଗଦାଗ୍ରଜୟତ୍ୟ ପାଣି ଘୃଣାନ୍ତୁ ମେ ନମ ଘୋଷ ସୁତୟ ଦୟନ୍ୟ। କହିଲେ ପୁତ୍ରେଷ୍ଟ ବ୍ରତ ନିୟମଂ ଦତଦେବ ବିପ୍ର। ବ୍ୟାସ ଭଗବାନ ଆମ ମାନବ ଜାତିକି, ମାନବ ପ୍ରାଣକୁ ନୀତି କଥା ଏବଂ ମୁକ୍ତି କଥା, ସିଦ୍ଧି କଥା, ବୁଦ୍ଧି କଥା, କୀର୍ତ୍ତି କଥା ଏ ଶ୍ଲୋକ ମାଧ୍ୟମରେ ରଖିଛନ୍ତି ରୁକ୍ମଣୀଙ୍କ ଭାବକୁ ନେଇ। କହିଲେ ପୁତ୍ରେଷ୍ଟ ବ୍ରତ ନିୟମ, ଯିଏ ପୂର୍ତ୍ତ କାର୍ଯ୍ୟ କରିଛି, କୂଅ ଖୋଳିଦବା, ପୋଖରୀ ଖୋଳିଦବା, ରାସ୍ତା କରିଦବା, ବିଶ୍ରାମ ଘର କରିଦବା, ଏ କାର୍ଯ୍ୟ ଯିଏ କରିଛି ସମାଜ ମଙ୍ଗଳ ପାଇଁ, ମୋର ଯଦି ଏ କାର୍ଯ୍ୟ ଅଛି, ବ୍ରତ ଷଡ଼ ଜୟନ୍ତୀ 24 ଏକାଦଶୀ, ପୁଣି ସମାଜ ମଙ୍ଗଳ ବ୍ରତ, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ଉତ୍କଳମଣିଙ୍କର ମତ ସେ କହିଛନ୍ତି ଗୋପବନ୍ଧୁ ଦାସ, ଏ ବ୍ରତ ଏକାଦଶୀ ବ୍ରତ ଠାରୁ, ଷଡ଼ ଜୟନ୍ତୀ ବ୍ରତ ଠାରୁ, ଏ ସମାଜ ମଙ୍ଗଳ ବ୍ରତ, ପ୍ରାଣୀ ଲାଗି, ଜଗତ ଲାଗି, ମାନବ ଲାଗି କାନ୍ଦୁଥିବା ହୃଦୟ ବ୍ରତ ନାହିଁ ଯେ କହୁଛନ୍ତି ଏ ଦେଶ ମାଟିରେ ମୋ ଦେହ ମିଶି ଯାଉ। ପ୍ରାଣୀକ ଆରତ ଦୁଃଖ ଦେଖୁ ଦେଖୁ କେ ବାସ, ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର। ସନ୍ତ ଭୀମ ଭୋଇଙ୍କର ମତ ଯେ ପ୍ରାଣୀ ଲାଗି କାନ୍ଦି ଉଠୁଛି, ମୋ ଜୀବନ ନର୍କରେ ପଡୁ, ଏ ଜଗତ ଉଦ୍ଧାର ହେଇଯାଉ, ଏ ହେଲା ବ୍ରତ। ରୁକ୍ମଣୀ କହୁଛନ୍ତି ଯେ ସମାଜ ମଙ୍ଗଳ ବ୍ରତ, ତୁମ ପାଦରେ ସେବା କରିବା ବ୍ରତ ମୋର ଅଛି, ଶ୍ରେଷ୍ଠ ବ୍ରତ ନିୟମ ଅନୁସାରେ ଚଳିଛି। ପ୍ରାତଃ କାଳେ ଗୀତା ଅଧ୍ୟାୟ ବା ଭାଗବତ ଚିନ୍ତା କରିବା, ମଧ୍ୟାହ୍ନେ ଭାଗବତ ଚିନ୍ତା କରିବା, ସନ୍ଧ୍ୟାବେଳେ ଭାଗବତ ଚିନ୍ତା କରିବା, ଯଦି ଚିନ୍ତନରେ ଅଛି। ପୁତ୍ରେଷ୍ଟ ବ୍ରତ ନିୟମ ଦତ୍ତ ସଖ୍ୟ ଅନୁସାରେ କିଛି ଦାନ କରିପାରିଛି, ବିପ୍ର ସାଧୁ ଗୁରୁଙ୍କର ସେବା କରିଛି। ହେ ପ୍ରଭୁ, ଯଦି ମୋର ଏ ଯଶ ଅଛି, ଏ କୀର୍ତ୍ତି ଅଛି, ଏ କାମ ଅଛି, ଏ କର୍ମ ମୁଁ କରିଛି, ମୋ କଥା ତୁମେ ଗ୍ରହଣ କର। ଭାଷା ଲେଖାରୁ ଯୋଡ଼ିଏ ପଦ ଗାଇଛନ୍ତି, ମୁଁ ଠିକ ଜାଗାକୁ ନେଇ ପଳେଇବି।
ଆଜ୍ଞା, ଚାଲନ୍ତୁ।
ସମୀକ୍ଷକ ମହୋଦୟଙ୍କ ନିର୍ଦ୍ଦେଶ। କିନ୍ତୁ ମୁଁ ଟିକିଏ ମନେ ପକେଇବି, ଯଦି ଭାଷା ଲେଖିଲେ ସମୀକ୍ଷା କରିଥିଲେ, ଭଗବାନକୁ ସମୀକ୍ଷା କରୁଥିଲେ, କୋଉ ପଣ କରିଛ, କୋଉ ଯଶ କରିଛ। ଶିବକୁ ରଖିଲ ବିଷ ଜ୍ୱାଳାରୁ, ସେ ତମର ଦେହ। ଇନ୍ଦ୍ରକୁ ରଖିଲ, ସେ ତମର ଭାଇ, ରାବଣକୁ ମାରିକିରି। ଗୋଟେ ହାତୀକି ମାରିଲ, ଆଉ ଗୋଟେ ହାତୀକି ଉଦ୍ଧାର କଲ। ମାମୁଁ ଘରକୁ ଗଲାବେଳେ କୁବଳୟ ହାତୀକି ମାରିଲ, ଆଉ ଗୋଟେ ହାତୀ ଗଜ ପଡ଼ିଥିଲା କିମ୍ଭୀର ଆବୁଡ଼ରେ, ତାକୁ ଏଥିରେ କିଛି ଯଶ ନାହିଁ। ଯଦି ମୋ ଦୁଃଖ ଶୁଣିବ ଛଇଳେ, ଇ ପଦଟି ଗାଇଛନ୍ତି ଇଳେ ନାଗର ବର ନାରୀ ଗତି ବିହାର ବାରି ମଜା ମଜାଇବା ହୋଇଲେ, ମୂଳ କରିବା ଯେବେ କୁବଳୟ ତ ତେବେ ତା ଭାଗ୍ୟ ଭୋଗ କରୁଥିଲେ। ସେ ଗେଲେ ଗେଲେ ରଦନ ଉପାଡ଼ନ୍ତେ ଭଲେ, କଦନ ବିରଚନ୍ତେ ମଲେ, ଆପଣ
ଆପଣ।
ତୁମେ।
ତ ନିର୍ମଳ ଭାବ, ଗୋଟେ ହାତୀକି ମାରିଲ, ଗୋଟେ ହାତୀକି କାହିଁକି ରଖିଲ? କହିବ ହାତୀଟା ରଖ ରଖ ବୋଲି ଡାକିଲା, ରଖିଦେଲ। ରଖ ରଖ ବୋଲି ଶିବ ସରାସନ ଧନୁ, ଜନକ ଥୋଇଥିବା ଧନୁ ମିଥିଳାରେ କେତେ ଡାକିଲା, ତମେ ତ ଶୁଣିଲନି। ଯଦି ମୋ ଅର୍ଥ ଶୁଣିବ ଗୋଟିଏ ପଦ, ଆଉ ରୁକ୍ମଣୀଙ୍କ ଭାବକୁ ନେଇ ଭାଷା ଲେଖାରୁ ଗାଇକି ପଳେଇବି। ହେଲେ ବିକ୍ରମ କରି ବ୍ୟୋମ ଚୁମ୍ବିବା ପରା ଜୟମୟ ପୟର ଧୁଆ, ଜ୍ୟୋତି ବି ପଞ୍ଚି ମାଳ କକ୍ଷ କର୍ଣ୍ଣରେ ହେଲା ରୁଆ ହେ ଜୀବ ରୁଆ ଜୀବ ରୁଆ ଜୀବ କିରେ ଜଳାଞ୍ଜଳି ହେବାରୁ ଦିଆ ହେ ବ୍ରଜ ଦାବାନଳ ପିଆ, କିରେ ଚେଦି ନନ୍ଦନ ଜ୍ୟେଷ୍ଠ ନନ୍ଦନ ହୋଇ ଚେଦି ନନ୍ଦନ ଏ ବୋଲି ଦେଖାଉଛି ଉଦିଆ ହେ ଜୀବରୁଆ ଜୀବରୁଆ ଆରେ ଜଳାଞ୍ଜଳି ହେବାରୁ ଦେବର୍ଷି ନାରଦ ଉପବନରେ ମୋତେ ଆଶୀର୍ବାଦ ଦେଲେ ପ୍ରଭୁ। କାନରେ ରଖିଲେ ତାଙ୍କ ଜପାମାଳ, ହାତରେ କାଖରେ ଜାକିକି ରଖିଲେ ବୀଣା, ଅଞ୍ଜଳି କଲେ କୃଷ୍ଣ ପ୍ରାପ୍ତ ହୁଏ ଅଞ୍ଜଳି ମୋର ଆଶା ରୂପକ କୃଷ୍ଣ ପ୍ରାପ୍ତ ଆଶା ରୂପକ ମଞ୍ଜିରେ ଜଳ ଦିଆ ହେଇଗଲା। ସେ ଅଙ୍କୁରୋଦଗମ ହେଇଛି ଚେଦି ନନ୍ଦନ ଜ୍ୟେଷ୍ଠ ନନ୍ଦନ ହୋଇ ଜ୍ୟେଷ୍ଠ ବୋଲି ଦେଖାଉଛି ଉଦିଆ। ଯଦୁମଣି ମହାପାତ୍ର ଉତ୍କଳ ଘଣ୍ଟ ଏମିତି ଲେଖା କେହି ଲେଖିବେନି। କେଡ଼େ ବଳିଷ୍ଠ କଲେ, କେଡ଼େ ଉପମା ଦେଲେ, କେମିତି ଉତ୍ପ୍ରେକ୍ଷା କଲେ। ଚେଦି ନନ୍ଦନ ଜ୍ୟେଷ୍ଠ, ଚେଦି ଦେଶର ଜ୍ୟେଷ୍ଠ ନନ୍ଦନ ଶିଶୁପାଳ। ଏ ଅଙ୍କୁରୋଦଗମ ହୋଇଥିବା ଦୁଇ ପତ୍ର ଫିଟିଥିବା ମୋ ଆଶା କୃଷ୍ଣ ପ୍ରାପ୍ତ ରୂପକ ଆଶା ରୂପକ ମଞ୍ଜିରେ ଜ୍ୟେଷ୍ଠ ପ୍ରାୟ ଗ୍ରୀଷ୍ମଦାୟକ ଜ୍ୟେଷ୍ଠ ପ୍ରାୟ ଉତ୍ତପ୍ତ ଖରା ହେଇ ଆସି ପାଇଛି। ତମେ ତ ନବଘନ ଠାକୁର, ନବଘନ ମୂରତି, ବର୍ତ୍ତମାନରେ ଗତି ଲୀଳାରେ ତିଳାର୍ଧେ ଉଦ୍ବେଗ। ଯଦୁମଣି କହିଛନ୍ତି ତୁମେ ନୂଆ ମେଘ ଟିକିଏ ମୁଣ୍ଡ ହଲେଇ ଦବ, ବର୍ଷା ମନ୍ଦିଏ ହେଇଗଲେ ଏ ଜ୍ୟେଷ୍ଠ ମାସର ତାପ ଆଉ ରହିବ? ପତ୍ରଟି ଲେଖିଲେ। ଜଣେ ସଖୀ ଭାବିଲା, ଭାଜି ଯିବ ଏ ଦୁଃଖ, ଭାଜି ଯିବ ଏ ଦୁଃଖ, ଏ ରାଜି ରାଜିବ ମୁଖ, ଏ ବାଜି ବାନ୍ଧିବେ ଯେବେ ରଥେ ସାଜିବି ସମ୍ଭାର, ରାଜିତି ହେବା ବର, ପାଜି ଭାଜିବ ମନୋରଥେ ପ୍ରିୟ ସହି, ଅନ୍ୟଥା ନୋହିବ ଏ ବିଧି, ନନ୍ଦନ ବଚନ ପ୍ରସିଦ୍ଧି। କିଏ ଶୁଣା ହୋଇଛି ଭାବେ, ଉଣା ହେଲାଣି ଲୋଭେ, ବନ୍ଧା ସେ କରୁଣା ଜଳ ଧୀରେ। ଗୋଟିଏ ଗୋଟିଏ ପଦ ଅର୍ଥ କଲେ ସମୟ ପଳେଇବ ଘଣ୍ଟାଏ। ଟିକିଏ ସୂଚନା ଦଉଛି। ସଖୀ କହିଲା, ଏ ପତ୍ର ପାଇ କୃଷ୍ଣ ଯଦି ବାଜି ଅର୍ଥ ଘୋଡ଼ା ନନ୍ଦିଘୋଷ ରଥରେ ବାନ୍ଧନ୍ତି, ଏ ପାଜି ଶିଶୁପାଳ ଭାଜିଯିବ, ଆମ ରୁକ୍ମଣୀ ରାଜକୁମାରୀଙ୍କର ଦୁଃଖ ଭାଜିଯିବ। ପତ୍ର ନେଇ ଜଣେ ବ୍ରାହ୍ମଣ ଗଲେ, ବଳରାମ ବାବୁ ସେଇ ଜାଗାରେ ଲଗେଇ ଦେଇଛନ୍ତି। ବ୍ରାହ୍ମଣଙ୍କ ଠାରୁ ପତ୍ର ପାଇଛନ୍ତି କୃଷ୍ଣ, ଉଦ୍ଦେଶ୍ୟ ପଢିଛନ୍ତି, କହିଲେ ମୁଁ ନିଶ୍ଚୟ ଯାଉଛି। ମୁକୁତାଶ୍ରକ ଭେକ ବଜାଏ ଗୋଟିଏ ବାକ୍ୟ ରଖିଛନ୍ତି। ମୁଁ ବଳରାମ ବାବୁଙ୍କୁ କହୁନି ସେ ଦିହକୁ ନେବେନି, ଲଢେଇପାଲା, କିନ୍ତୁ କହିଲେ ବେଙ୍ଗ ମୁଣ୍ଡରୁ ମୁକ୍ତା ବାହାରେ ନାହିଁ ବ୍ରାହ୍ମଣଜୀ, ହାତୀ ମୁଣ୍ଡରୁ ମୁକ୍ତା ବାହାରେ। ମୁଁ ଠିକ ବେଳେ ସେ କାମ କରିଦେବି, ଶିଶୁପାଳ ସେ କନ୍ୟାକୁ ନେଇପାରିବ ନାହିଁ। ସଜ୍ଜନ ପଣ୍ଡିତେ, ଏଣେ ଚକ୍ରବନ୍ଦନ୍ୟ ବାଦ୍ୟ ବାଜି ଉଠିଲା। ଶିଶୁପାଳ ବରବେଶ ସାଜି ଆସିଲା। ଜରାସନ୍ଧ, ଦନ୍ତବକ୍ର, ବାଣାସୁର, ଲବଣାଦି ରାଜା ଏମାନଙ୍କୁ ଧରିକି ସାଙ୍ଗରେ ବରଜାତି କରିକିରି ବାଟବରଣ ହେଇ ବରଙ୍କୁ ନିଆଗଲା। ଏଇଠି ଏକ ମତ, ଯଦି ଇଚ୍ଛା ନଥିଲା ଶିଶୁପାଳକୁ ବିବାହ ଦେବା ପାଇଁ ରୁକ୍ମଣଙ୍କର ମନୋଭାବରେ ବାଧ୍ୟ ହୋଇ ରାଜା ବିବାହ ଦଉଛନ୍ତି, ବାଟବରଣ କରିକି ନଉଛନ୍ତି। କିନ୍ତୁ ଅନ୍ତର୍ଗତେ ସେରା ଜନ ଦାନ ମାରିକି ପ୍ରଦାନ। ଯଦୁମଣି କହିଛନ୍ତି, ସେଇ ଭୀଷ୍ମଙ୍କ ରାଜା ଯିଏ ଜୁଆଇଁ ବାଟବରଣ କରି ଶିଶୁପାଳକୁ ନେଲେଣି, ଅନ୍ତର୍ଗତରେ ଦାନ ବାରି ଭଗବାନ କୃଷ୍ଣଙ୍କୁ କନ୍ୟା ଟେକି ଦେଇଛନ୍ତି।
କେମିତି ହଉଛି ଦେଖ।
ସଜନ, ଏତିକି ବେଳକୁ ସେଇ ଭୀଷ୍ମଙ୍କ ରାଜା ନିର୍ଦ୍ଦେଶ ଦେଲେ, ରୁକ୍ମଣୀକି ସଖୀ ଗହଣରେ ଦେବୀ ମନ୍ଦିରକୁ ଦେବୀ ପୂଜା ଅର୍ଚ୍ଚନା କରିବାକୁ ନେଇଯାଅ।
ନେଇଯାଅ, ନେଇଯାଅ, ଡେରି କରନି।
ଏଇ ରାଜଧାନୀ ଠାରୁ ଦେବୀ ମନ୍ଦିର ପଥ ସଜା ହୁଏ। ଏ ଯେଉଁ ପଥରେ ଜଗଜ୍ଜନନୀ ଲକ୍ଷ୍ମୀ ଚାଲିଯିବେ ଥଏ, ଆରେ ସଖୀ ଗହଣରେ ମା ରୁକ୍ମଣୀ ହୋଇଲେ ବାହାର। ଧରିଛନ୍ତି ହାତରେ କେତେ ଫୁଲଟି ମନ୍ଦାର। ସଖୀମାନଙ୍କ ଗହଣରେ ରୁକ୍ମଣୀ ବାହାରିଲେ ଦେବୀ ପୂଜା ଅର୍ଚ୍ଚନା କରିବା ପାଇଁ। ଯଦୁମଣି ମହାପାତ୍ରଙ୍କର ଅମୀୟ ଲେଖାରୁ, ଅମୃତ ଲେଖାରୁ ଗୋଟାଏ ପଦ ଗାଉଛି। ପଥ ସଜେଇ ଦେଇଛନ୍ତି, ଯେଉଁ ପଥରେ ରୁକ୍ମଣୀ ଯିବେ ତାଙ୍କର କଅଁଳିଆ ପାଦ ପଡ଼ିବ। ହେ ସଜ୍ଜନ, ପଦଟା ଗାଉଛି। କହିଲେ, ପରିଚାରି ବର୍ଗ ଆଚରିଲେ ମାର୍ଗ ମାର୍ଜନା ସିରିବେ କିରେ ମାର୍ଜନା ମାର୍ଜନା। ଏ ଶିଳ୍ପ କଳ୍ପନାରେ କମଳ କୋମଳ ଦଳ ବହଳ କରି ପାରି ତାହା ଉପରେ କେତକି ଗରବସ୍ତର ଏଇ ସୁସଂସେ ଯେ କରାଇଲେ ବିଜେ ଅବଳା ସମାଜ ରାଜକୁ ତାହା ଉପରେ କିରେ କେତକି ଗର୍ବ। ଏମିତି କ'ଣ ହବ? ଆମ ବଳରାମ ବାବୁ ପାଠ ପଢ଼େଇ ଜାଣିଛନ୍ତି ପିଲାଙ୍କୁ ନା? ଏଇ ତ ଛୟ ଚଟ କୋଉଠୁ ପାଇବେ? ଧୀରେ ଧୀରେ ଧୀରେ।
ହଉ ହଉ ହଉ, ଚାଲୁ ଚାଲୁ
ମତେ ବହୁ ଭଲ ପାଆନ୍ତି, ତାଙ୍କର ମୋର ଅତି ବନ୍ଧୁତ୍ୱ। ଲଢେଇପାଲା ତ ଲଢେଇପାଲା, ଏଠି ଦୀପ ତ କହୁଛେ।
ଆଜ୍ଞା। ହଁ ହଁ, ନ କହିଲେ ହବ କେମିତି ଆଜ୍ଞା?
ଅତି ଯତ୍ନର ସହିତ ରାଜମାର୍ଗ ଦେବୀ ମନ୍ଦିର ପର୍ଯ୍ୟନ୍ତ ସଜା ହେଇଛି ଶିଳ୍ପ କଳ୍ପନାରେ ସମାନ ଭାବରେ, କୋଉଠି ଖାଲ ନାହିଁ, ଢିପ ନାହିଁ। କଅଁଳିଆ ପଦ୍ମପତ୍ର ତା ଉପରେ ପଡ଼ିଛି, ତା ଉପରେ କଅଁଳିଆ ପଦ୍ମ ପାଖୁଡ଼ା ପଡ଼ିଛି, କେତକି ଫୁଲ ଭିତରେ ଥିବା ପରାଗ ଛିଞ୍ଚା ହେଇଛି। ଅବଳା ସମାଜ ରାଜମା ଲକ୍ଷ୍ମୀ ଦେବତା ରୁକ୍ମଣୀକି ସେଇ ପଥରେ ନେଲେ ଦେବୀ ମନ୍ଦିର ପାଖକୁ। ଦେବୀ ମନ୍ଦିରକୁ ମାଙ୍କର ପୂଜା କରିବା ପାଇଁ ରୁକ୍ମଣୀ ଚାଲିଲେ। ସନ୍ଥ ଶିରୋମଣି ତୁଳସୀ ଦାସ, ଜୟ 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 ହିମଗିରି କିଶୋରୀ, ଜୟ ମାନସ ମହେଶ ମନସାରୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ନବ ଦଳ ରାଜୀବ ଲୋଚନ।
ଜୟ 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 ହିମଗିରି କିଶୋରୀ, ଜୟ ମହେଶ ମାନସ ଚକୋରୀ।
ଶ୍ରୀରାମ ଜୟ ରାମ।
ହେ ମା ଜଗଜନନୀ କୌ ଗଙ୍ଗ ବଳପୁତ୍ର କଣ୍ଠ କୋକିଳ ନାଦଂ ଖଂ ଖଂ ଖଡ଼ଗାସ୍ତଂ ଖମଣି ସପୂଜିତଂ ଗର୍ଭତତ୍ୟ ବିନାଶଂ ଗଂ ଗଂ ଗଚକମଣି ଗୋରି ଗୋତ୍ର ରାଷ୍ଟ୍ରପତାସଂ ଗଂ ଗଂ ଘଣ୍ଟନାଦଂ ଘନବରଜ ପ୍ରିୟ ଘୋର ବିପଦିନାଶନଂ ୟୌ ୟୌ ପାନ୍ୟମା ଉଗ୍ରକତର୍ପ ବିନାଶିନୀ ଚୌ ଚୌ ଚପଳ ନୟନିକେ ଗୋଚଣ୍ଡିକେ ଚକ୍ରଧାରିଣେ ମାତଲ ଶୈଳ ଯେ ମା ସୁଧା
ଭୂଷଣ ବାମା
କିରେ ମାତଲ
ଶୈଳ ଦେମା ସୁଧାଂଶୁ ଭୂଷଣ ବାମା
ମାହେଶ୍ୱରୀ ଭଗ ଏଇ ବିଘ୍ନ ବିନାଶ ମାତଲ
ଭଗବତୀ ଶୈଳ ଦେବା ସୁଧାଂଶୁ ଭୂଷଣ ବାମା ମାତଲ ଶୈଳ ଦେବା।
କିରେ ମାରିଲୁ ତୁ ଚଣ୍ଡ ମୁଣ୍ଡ ଭାଙ୍ଗି ଅସୁ ମାଳିକା କରି ବରଧଳ ସାମନ୍ତଙ୍କର ଲେଖା, କଟକ ଜିଲ୍ଲାର ଡମ୍ପଡ଼ାଗଡ଼ର। ଆଦ୍ୟରେ ମା, ପ୍ରତ୍ୟରେ ମା, ମାଙ୍କର ପୂଜା କରୁଛନ୍ତି। ଜୟ ଜୟ ମହାମାଇ ଶ୍ରୀମଙ୍ଗଳା ଚଣ୍ଡୀ।
ଶ୍ରୀମଙ୍ଗଳା ଚଣ୍ଡୀ ମାଗୋ, ଶ୍ରୀମଙ୍ଗଳା ଚଣ୍ଡୀ।
ଏ ଲଲାଟରେ ଚିତା ମାଗୋ, ସିନ୍ଦୁରରେ ମଣ୍ଡି, ମାଙ୍କର ପୂଜା ଆରାଧନା କରି ରୁକ୍ମଣୀ ଚିନ୍ତା କଲେ, ମୁଁ ପତ୍ର ଲେଖିଛି, ବ୍ରାହ୍ମଣ ମତେ ପ୍ରତ୍ୟୁତ୍ତର ଦେଇଛନ୍ତି ଭଗବାନ ଆସିବେ, ଆସିଲେ ନାହିଁ କି?
ସିନ୍ଦୁରରେ।
ସେତେବେଳକୁ ଚାରିଆଡ଼େ ପ୍ରଚାର ହେଲାଣି କୃଷ୍ଣ ବଳରାମ ଆସିଲେଣି ବୋଲି। ଶିଶୁପାଳ ଶୁଣିଲା, କହିଲା କିଏ କୃଷ୍ଣ ଆସିଛି? କାହିଁକି ଆସିଛି? ଯେବେ ଅସିକି ଧରି ହେବି ପ୍ରଚଣ୍ଡ, ଛେଦି ପକାଏ ଦଶ ଦିଗଙ୍କ ମୁଣ୍ଡ, ଖେଦି ଦେବ କେବି ଭାବେ ଦିରୁ ମୋତେ। କହିଲା ସେ ଦେଶ ନନ୍ଦନ ଏତେ, କହିଲା ଯେବେ ଅସିକି କଷି ହେବି ପ୍ରଚଣ୍ଡ, ଛେଦି ପାରଇ ଦଶ ଦିଗଙ୍କ ମୁଣ୍ଡ, ଖେଦି ଦେବ କେ ବିଭାବେ ଦିରୁ ମତେ। କହିଲା ଚେଦି ଦେଶ ନନ୍ଦନ ଏତେ, କହିଲା ମତେ ଏଠୁ କିଏ ଉଠେଇବ? ସେତେବେଳେ ରୁକ୍ମଣୀ ସଖୀମାନଙ୍କ ଗହଣରେ ବାହାରୁଛନ୍ତି ଦେବୀ ମନ୍ଦିରରୁ ଯଦୁମଣି ମହାପାତ୍ରଙ୍କ କଲମ। ଉରଧାନନ୍ଦନ ସାରି ବନ୍ଦା କର ମୁଣ୍ଡି ଦେଇ
ଚଣ୍ଡୀ ପ୍ରାସାଦ।
ମୁଣ୍ଡିଆକୁ ଚଣ୍ଡୀ ପାଦେ ଗୁଣ ପଣ୍ଡିତାଙ୍କ ପ୍ରାସାଦ। ଉଦରୁ ବାହୁଡ଼ା ବିଜୟ
ଉଦରୁ
ବାହୁଡ଼ା
ବିଜୟ କରାନ୍ତି।
ଏଇ ନନ୍ଦୀ ଘୋଷକୁ ଇନ୍ଦିବର ଛପାଇ ନଥିଲେ ଅନନ୍ତେ। ଉଦରୁ ବାହୁଡ଼ା ଦେବୀ ମନ୍ଦିରରୁ ବାହାରିଲା ପରେ ସନ୍ଦେହ କଲେ ରୁକ୍ମଣୀ, ପ୍ରଭୁ ଆସିଲେନି କି? ଟିକେ ଉପରକୁ ଚାହିଁଦେଲେ, ଦନ୍ତବକ୍ର ଜରାସନ୍ଧ ବାଣାସୁରଦି ବ୍ୟକ୍ତିମାନେ ସୈନ୍ୟ ସଜ୍ଜିତ ହୋଇ ଦେବୀ ମନ୍ଦିର ପାଖରେ ଅସ୍ତ୍ର ସଶସ୍ତ୍ର ସହିତ ଥିଲେ। ସମସ୍ତଙ୍କ ହାତରେ ଅସ୍ତ୍ର। ରୁକ୍ମଣୀ ଉପରକୁ ଉଠିଲା ବେଳକୁ ରୁକ୍ମଣୀଙ୍କ ମୁହଁ ଚାହୁଁ ଚାହୁଁ ସେମାନେ ମୂର୍ଚ୍ଛା ହେଇ ପଡ଼ିଲେ। ଭାଗବତ କହିଲେ, ହସ୍ତୁ ପଡ଼ିଲା ଅସ୍ତ୍ର ଝଡ଼ି, ଚକିତେ ସର୍ବେ ତଳେ ପଡ଼ି। ସମସ୍ତଙ୍କ ହାତରୁ ଅସ୍ତ୍ର ଝଡ଼ି ପଡ଼ିଲା, ସମସ୍ତେ ଚେତା ଲାଭି ପଡ଼ିଲେ। ସେତିକି ବେଳକୁ ଗୋଟିଏ ପଦ, ଚପଟେ ଲମ୍ପଟ କରାଇ ତାକୁ ପରମ କିରେ ଝଟ କରି ଯାଇ ଧରିଲେ ରତନ କଟକ ଶୋଭିନୀର କର ନିଶଙ୍କେ କିରେ ନେଇ କଲେ ବିହାରୀ ଏଇ ନେଲେ ହରି ହରି ହରିଣୀ ବିହରି ଗଲା ଏହି ହୁରି। ଚପଟେ ଲମ୍ପଟ ପରାଏ ତାହାକୁ ପରମ କପଟି। ଲମ୍ପଟ ପରି ଜଗତ କର୍ତ୍ତା ଭାବ ବିନୋଦିଆ ମନ ଚିହ୍ନିଲା ବାଲା ଯିଏ ଅନ୍ତର ଦିଏ ଅନ୍ତର୍ଯାମୀ ତା ଅନ୍ତର ଜାଣନ୍ତି। ଝଟକିନି ରୁକ୍ମଣୀ ହାତ ଧରି ଉଠେଇ ଦେଲେ ନନ୍ଦିଘୋଷ ରଥକୁ, ବସେଇଲେ କୋଳରେ। ହରି ନେଲେ, ହରି ନେଲେ, ହରି ନେଲେ ରୁ ହରିଣୀ ନେତ୍ରୀ କି ହରି ଭଗବାନ କୃଷ୍ଣ ହରିଣୀ ନେତ୍ରୀ ରୁକ୍ମଣୀ କି ହରି ନେଲେ ବୋଲି ଚାରିଆଡ଼େ ହୁରି ହେଲା। ଆମେ ଏ ପର୍ଯ୍ୟନ୍ତ ଯାଇଛେ। ରୁକ୍ମଣ ଆସିଲା, କାଟି ଚୁଟି ନିଶ ପ୍ରଭୁ ହୃଷିକେଶ ବନ୍ଧନ କଲେ ରଥରେ ବାନ୍ଧିଲେ ରୁକ୍ମଣକୁ। ବଳରାମ ଆସି ମନା କଲେ, ସେ ଆମର ବନ୍ଧୁ, ତାକୁ ଏ ଅବସ୍ଥା ଦିଅ ନା। ହେଲେ ଏଇ କଥା ଅତି ଅମୀୟ କଥା। ଭକ୍ତି ଭାବକୁ ନେଇ, ଶ୍ରଦ୍ଧାକୁ ନେଇ, ପ୍ରେମକୁ ନେଇ, ଏକାଗ୍ରତ ବିଶ୍ୱାସକୁ ନେଇ କଥା ଆପଣମାନଙ୍କ ଆଗରେ ଏ କଥାବସ୍ତୁର ସମାପନ ଆମେ କରିବାକୁ ଯାଉଛୁ। ଘେନ ଘେନ ମନ ଘନ ସମ ଶ୍ୟାମଳିଆ କୁରେ ଘେନ
ଘେନ ମନ ଘନ
ସମ ଶ୍ୟାମ
ଲଢ଼େଇ ପାଲାରେ ଆପଣମାନେ ଏପର୍ଯ୍ୟନ୍ତ ଦେଖୁଥିଲେ ପାଲା ପ୍ରବନ୍ଧ ପୂର୍ଣଚନ୍ଦ୍ର। ଏବେ ସମୟ ହେଇଯାଇଛି, ଆପଣମାନଙ୍କର ବିଦାୟ ନେଉଛୁ।
ବୋଲ ଦୀନଜନ ଶରଣ ରକ୍ଷଣ ମହାବାହୁ। ଆନନ୍ଦ ସାଗରେ ଏକସ୍ୱରେ ରାମତାଳି ହରିବୋଲ ହୁଳହୁଳି ଉଚ୍ଚ କରି ଦିଅ, ଏ ଦେଶର ଦୁଃଖ ଯାଉ।